ହ୍ୟାଲୋ, ଦେଖ ଏଇ କ୍ୱେଶ୍ଚିନ୍ ନମ୍ବର 7, ସେଇ ଏକ୍ସରସାଇଜ 2 ଏର ଲେଖା ହେଇଛି, "Give examples of a relation which is reflexive, symmetric and not transitive." ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁ ଏକ୍ଜାମ୍ପଲ୍ଟା ରିଫ୍ଲେକ୍ସିଭ୍ ହେଇଥିବ, ସିମେଟ୍ରିକ୍ ବି ହେଇଥିବ ଏବଂ ଟ୍ରାଞ୍ଜିଟିଭ୍ ହେଇନଥିବ। ଓକେ, ଆଚ୍ଛା, ବର୍ତ୍ତମାନ ଷ୍ଟାର୍ଟ କରିବା ସଲ୍ୟୁସନ୍। ସଲ୍ୟୁସନ୍ରେ ମୁଁ ଲେଖୁଛି ଯେ ଗୋଟେ ରିଲେସନ୍ ଲେଖୁଛି AB order pair, AB order pair belongs to F. F ହେଉଛି ରିଲେସନ୍, ଗୋଟେ ଅର୍ଡର ପେୟାର ଏଫ୍ ଏଇଟା ଏ ବି ରିଲେସନ୍ରେ ବିଲଙ୍ଗିଂ କରୁଛି ଏବଂ କଣ୍ଡିସନ୍ ହେଉଛି, ପିଲେ ମୁଁ କହୁଛି, କଣ୍ଡିସନ୍ ହେଉଛି A plus AB is greater than equal to a greater than 0 for all. ଏଇଟା ଏଇ ଚିହ୍ନଟା ହେଲା for all A B belongs to R, real number. R ମାନେ ରିଅଲ୍ ନମ୍ବର। ଗୋଟେ ଏକ୍ଜାମ୍ପଲ୍। ଆଚ୍ଛା, ଇଏରେ ଏକ୍ଜାମ୍ପଲ୍ରେ ଆମେ ଦେଖିବା ଏଇଟା କେମିତି ରିଫ୍ଲେକ୍ସିଭ୍ ହେଉଛି। ଓକେ, ଆମେ ରିଫ୍ଲେକ୍ସିଭ୍ ଆଗେ ଟେଷ୍ଟ କରିବା। ରିଫ୍ଲେକ୍ସିଭ୍। ଆଚ୍ଛା, ରିଫ୍ଲେକ୍ସିଭ୍ ପାଇଁ କ'ଣ ନା a pair of A belongs to F, that implies 1 plus A into A is greater than 0. That implies 1 plus A square is greater than 0. ତେଣୁ ଏଟା ଯେକୌଣସି ରିଅଲ୍ ନମ୍ବର ହେଲେ ବି ତାର ଏ ସ୍କୋୟାରଟା ପଜିଟିଭ୍ ସଦାବେଳେ ଆସିବ। ତାମାନେ ଏ ପ୍ଲସ୍ ଯେଉଁ ଲେଖିନି 1 plus AB is greater than 0, ତାମାନେ ଇଟ୍ is positive. ଆକୁ ଏଇଟା ନେଇଥାଏ, ଏଇଟା ପଜିଟିଭ୍ ବୋଲି। ୟା ମାନେ ପିଲାମାନେ ବୁଝିବା ଟିକେ କଷ୍ଟ ହେଇଯିବ। ଏଇଟା ବୁଝ କ'ଣ ଅଛି। ଏ ପ୍ଲସ୍ ଏ ବି ମାନେ ପଜିଟିଭ୍। ଆମେ ତାକୁ ପ୍ରୁଭ୍ କରିବାର ଅଛି ଯେ ଏ ପ୍ଲସ୍ ଏ ବି ଗୋଟେ ପଜିଟିଭ୍ ରିଲେସନ୍। ଆଚ୍ଛା, ଯଦି ଆମେ ରିଫ୍ଲେକ୍ସିଭ୍ ଟେଷ୍ଟ କରିବା, ତାହେଲେ ଏ କମା ଏ ଅର୍ଡ଼ର ପେୟାରଟା ରିଲେସନ୍ ରହିବ। ଯଦି ରହିଲା, ତାହେଲେ ଏ ପ୍ଲସ୍ ଏ ବିଟା କ'ଣ ହେଇଯିବ ନା a one plus one plus AB କ'ଣ ନା one plus a into a। ତେଣୁ one plus a into a means a square. A square always positive, always positive. ତାମାନେ ୱାନ୍ ତ ପଜିଟିଭ୍ ଦେଇଛି, ତାହେଲେ positive plus positive is greater than 0, it is true. ତେଣୁ ରିଲେସନ୍ କ'ଣ ହେଲା? Reflexive. It is reflexive, it is reflexive. ତାପରେ ସିମେଟ୍ରିକ୍ ଟେଷ୍ଟ କରିବା। ସିମେଟ୍ରିକ୍, ଯଦି ସିମେଟ୍ରିକ୍ ଟେଷ୍ଟ କରିବା, ତାହେଲେ ଆମେ କ'ଣ ଲେଖିଛି ନା 1 plus AB is greater than 0, ଏଇଟା ଗିଭେନ୍ କରିଛି। That implies 1 plus BA is greater than 0. ତାମାନେ କ'ଣ ଏଇଟା ଟ୍ରୁ ବୋଲି କେମିତି ଜାଣିଲ ନା ଏଇଟା ଟ୍ରୁ କେମିତି ଜାଣିଲେ ନା ପ୍ରଡକ୍ଟ ଇଜ୍ କମ୍ୟୁଟେଟିଭ୍। ଏଇଟା ତା ମାନେ ହେଲା ପ୍ରଡକ୍ଟଟା ସଦାବେଳେ କମ୍ୟୁଟେଟିଭ୍। Product is commutative. ତାମାନେ ତୁମକୁ ଯଦି ଏ one plus AB greater than 0 ଦେଲା, ତାହେଲେ ୱାନ୍ ପ୍ଲସ୍ ବି ଏ ମଧ୍ୟ ଗ୍ରେଟର ଦାନ୍ ଜିରୋ ହେବ। ଓକେ, ତାହେଲେ ଏଇଟା ହେଲା ଆମର ରିଫ୍ଲେକ୍ସିଭ୍ ହେଲା। ତାମାନେ ଏଇଠି ଲେଖା ଏଇଠି ସିମେଟ୍ରିକ୍, ଇଟ୍ is symmetric. ତାପରେ ଆମେ ଦେଖିବା ଯେ ଟ୍ରାଞ୍ଜିଟିଭ୍ ପ୍ରୁଭ୍ କରିବା। ଆଚ୍ଛା, ଟ୍ରାଞ୍ଜିଟିଭ୍ରେ କ'ଣ ହୁଏ ନା ଟ୍ରାଞ୍ଜିଟିଭ୍ ପ୍ରୁଫ୍ଟା ମୁଁ ତୁମକୁ ଦେଖେଇ ଦେଉଛି ଯେ AB is equal to BA is equal to ଯଦି ଏ ବି, ଆଚ୍ଛା, ତୁମେ ଆମର ଟ୍ରାଞ୍ଜିଟିଭ୍ରେ କ'ଣ ନା AB belongs to F ରିଲେସନ୍ରେ ଅଛି, B comma C belongs to relation. ତାହେଲେ ଏ କମା ସି ଯଦି ବିଲଙ୍ଗସ୍ ଟୁ ରିଲେସନ୍ ହେବ, ତାହେଲେ ଆମେ କହିବା ଇଟ୍ ଇଜ୍ ଟ୍ରାଞ୍ଜିଟିଭ୍। ଓକେ, ଆଚ୍ଛା ପିଲେ, ଆମେ ଗୋଟେ ଏଇଟାକୁ ନେଲେ ତ ଆମେ ଟ୍ରାଞ୍ଜିଟିଭ୍ କହିବା। ଆମେ ସେମିତି ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ନେବା ନା ଲେଟ୍ କ'ଣ ନେବା ନା let 1 comma 1 by 2 belongs to F. ତାହେଲେ ଏଇଟା ବିଲଙ୍ଗସ୍ ଟୁ ଏଫ୍, କାରଣ ଏମାନେ ପଜିଟିଭ୍, ଏମାନଙ୍କର ପ୍ରଡକ୍ଟ ପଜିଟିଭ୍ ହେବ। A B means 1 into 1 by 2, positive. ଆଚ୍ଛା, 1 by 2 comma minus 1 is belongs to F.
ଆମେ ଲେଟ୍ ନେଇଛେ, ବିଲଙ୍ଗସ୍ ଟୁ। ତାହେଲେ 1 comma minus 1 does not belongs to F. ଯଦି 1 comma minus 1, 1 comma minus 1 ଯଦି belongs to F ହେଇଥାନ୍ତା, ତାହେଲେ ଆମେ କହିଥାନ୍ତା it is transitive. କିନ୍ତୁ 1 comma minus 1 ନେଲେ ଏଇଠି କ'ଣ ହେଇଯିବ ନା 1 plus 1 into minus 1, 1 minus 1 is equal to 0, so 0 is greater than 0, not possible. So 1 comma minus 1 belongs to F ନୁହେଁ। ତାହେଲେ ଆମେ କ'ଣ କହିବା? It is not transitive, not transitive. ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ନା ଏଇ ଯେଉଁ ଏକ୍ଜାମ୍ପଲଟା ନେଲେ, ଏଇ ଏକ୍ଜାମ୍ପଲଟା ହେଲା କ'ଣ ନା ଏଇ ଏକ୍ଜାମ୍ପଲର ରିଲେସନ୍ ହେଲା reflexive, symmetric but not transitive. ତାକୁ ଲିଭେଇଦେବା। ବିଟ୍ ଟୁଟାକୁ ଆମେ ଦେଖିବା। ବିଟ୍ ଟୁ ଆମର କ'ଣ କଣ୍ଡିସନ୍ ଦେଇଛି ଦେଖ। ବିଟ୍ ଟୁ ଦେଇଛି reflexive, transitive but not symmetric. Reflexive, transitive but not symmetric. Reflexive ହବ, ଟ୍ରାନଜିଟିଭ ହବ, but not symmetric. କିନ୍ତୁ ସେଇଟା ସିମେଟ୍ରିକ୍ ନୁହେଁ। ଆଚ୍ଛା, ୟା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା, ସଲ୍ୟୁସନ୍ ଷ୍ଟାର୍ଟ କରିବା। ଆଚ୍ଛା, ୟା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଉଛେ। ଦେଖ ଯେ ଏ ଗୋଟେ ସେଟ୍, ତାର ଗୋଟେ ଏଲିମେଣ୍ଟ ଅଛନ୍ତି 6 ପର୍ଯ୍ୟନ୍ତ, 1, 2, 3, 4, 5, 6 ପର୍ଯ୍ୟନ୍ତ ଏଲିମେଣ୍ଟ ଅଛନ୍ତି। ଏ ଗୋଟେ set A to A relation, କିନ୍ତୁ ତାର କଣ୍ଡିସନ ହେଉଛି relation condition F is equal to କ'ଣ ନା x y order pair so that y is divisible by x, y is divisible by x। ଏ ହେଉଛି ରିଲେସନଟା। ଏଇ ରିଲେସନଟା ହେଉଛି ରିଫ୍ଲେକ୍ସିଭ ହେଇପାରିବ, ଟ୍ରାନଜିଟିଭ ହେଇପାରିବ, ବଟ୍ not symmetric ହେଇପାରିବନି। କିନ୍ତୁ ସିମେଟ୍ରିକ୍ ହେଇପାରିବନି କେମିତି ପ୍ରୁଭ୍ କରିବା? ଆଚ୍ଛା, ମୁଁ ଆଉ ଟିକେ ବୁଝେଇ ଦେଉଛି ପିଲେ। ଇଏ ଗୋଟେ ସେଟ୍। ତେଣୁ ଏଇ ଯେଉଁ ସେଟ୍ର ରିଲେସନ୍ କ'ଣ? A to A. A to ଏଟା କେତେଟା ଅର୍ଡର ପେୟାର ଆସିବ ନା 1, 2, 3, 4, 5, 6ଟା ଅର୍ଡର ପେୟାର, 6 36ଟା ଅର୍ଡର ପେୟାର ଆସିବ। ଏ ରିଲେସନ୍ ହେଲା A to A relation, 36 order pair. ଏଇ 36 ଅର୍ଡର ପେୟାରର କେତେ ଗୁଡ଼ାକ ପେୟାର ଅଛନ୍ତି ଏଇ ରିଲେସନରେ ଅଛନ୍ତି। ଏଇ ରିଲେସନ୍ କ'ଣ ନା y is divisible by x। ଆଚ୍ଛା, y is divisible by ଯଦି x ହେଲା, ଆକୁ ଆମେ ରିଫ୍ଲେକ୍ସିଭ କରିବା କେମିତି? ଦେଖ, ରିଫ୍ଲେକ୍ସିଭ କ'ଣ କରିବା ନା each order pair ମାନେ ଏଇ ଯେଉଁ ଏକ୍ସ ୱାଇଟା ତୁମେ ଏଇଠି ଲେଖିଦେବ condition x y belongs to A, A ର ଏଲିମେଣ୍ଟ ଭିତରେ ରହିବ, ୟାର ଭିତରେ ଆଉ କୁଆଡ଼େ ଯିବେନି ନା। ଆଚ୍ଛା, ରିଫ୍ଲେକ୍ସିଭ କେମିତି ହେବ ନା each order pair itself satisfy the relation. Each order pair ମାନେ 1 1 order pair, 2 2 order pair, 3 3 order pair, 4 4 order pair, 5 5 order pair, 6 6 order pair is belongs to relation. Hence belongs to relation, a relation হবে কেন y is divisible by 2, তার মানে 1 is divisible by 1, 2 is divisible by 2, 3 is divisible by 3, 4 is divisible by 4, 5 is divisible by 5, 6 is divisible by 6. So that belongs to F. So it is reflexive. ତେଣୁ ଆମକୁ ଗୋଟିଏ ସାଟିସ୍ଫାକ୍ସନ୍ ଆସିଲା ଯେ ଏଠି ରିଫ୍ଲେକ୍ସିଭ। ଆଚ୍ଛା, ଆମେ କ'ଣ କରିବା ଦେଖ, ଏଟା ସିମେଟ୍ରିକ୍ ନେବା କେମିତି ନା ସିମେଟ୍ରିକ୍ ଟେଷ୍ଟ କରିବା। ସିମେଟ୍ରିକ୍ କ'ଣ ନା 6 2 belongs to 6, 2 6 order pair is belongs to relation, କାରଣ 6 is divisible by 2. But ଏଇ ଯେଉଁ ଅର୍ଡର ପେୟାରଟା ଏଇ ରିଲେସନ୍ ଏଇ କାର୍ଟେସିଆନ ପ୍ରଡକ୍ଟ ଅଛି, ପୁଣି 6 2 6, 2 ଏଇଟା does not belongs to F. ବୁଝିଲେ ପିଲେ? ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଯେ ଏଇଟା କେମିତି ସିମେଟ୍ରିକ୍ ନୁହେଁ। ତେଣୁ 2, 6ଟା ଏଇ ରିଲେସନ୍ରେ ଅଛି, କାହିଁକିନା 6 is divisible by 2, କିନ୍ତୁ 6 2 ରିଲେସନଟା, 6 2 ଅର୍ଡ଼ର ପେୟାରଟା ଏଇଥିରେ ନାହିଁ। ତେଣୁ not symmetric. So it is not symmetric, not symmetric. ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା ନା ଆକୁ ଟ୍ରାଞ୍ଜିଟିଭ ବୋଲି ପ୍ରୁଭ୍ କରିବା। ଆଚ୍ଛା, ଟ୍ରାଞ୍ଜିଟିଭ ନେଇକି ଯଦି ପ୍ରୁଭ୍ କରିବା, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଟ୍ରାଞ୍ଜିଟିଭ। ଆଚ୍ଛା, ଟ୍ରାଞ୍ଜିଟିଭରେ ଯଦି ଆମେ ଏକ୍ଜାମ୍ପଲ୍ ନେବା 1, 3, ଏଇଟା ନେଉଛୁ କେଉଁଠୁ ନା ଏଇ ଯେଉଁ ଆମର ଯେଉଁ କାର୍ଟେସିଆନ୍ ପ୍ରଡକ୍ଟଟା, ତୁମେ ଯଦି 36ଟା ଅର୍ଡ଼ର ପେୟାର କିଏ କିଏ କେଉଁମାନେ 36 ଅର୍ଡ଼ର ପେୟାର ତୁମେ ଜାଣିଥିବ, ତା ଦେହରୁ ଗୋଟେ ଅର୍ଡ଼ର ପେୟାର ନିଶ୍ଚୟ 1/3 ବୋଧେ ବୁଝିପାରିବ ଯେ 1/3ଟା 1 is 1 1 2 A Cartesian product ଅଛି। ତାହେଲେ 1 3ଟା ବିଲଙ୍ଗସ୍ ଟୁ ରିଲେସନ୍ ନା ନାହିଁ? ଏଫ୍ ରିଲେସନ୍ ନା ଅଛି ନା ନାହିଁ? ଏଫ୍ ଅଛି, ବିଲଙ୍ଗସ୍ ଟୁ ଏଫ୍। ଆଚ୍ଛା, ପୁଣି ଟ୍ରାଞ୍ଜିଟିଭ ପାଇଁ ଚିନ୍ତା କରୁଛ, 3, 6 ଏ ବି ବିଲଙ୍ଗସ୍ ଟୁ ରିଲେସନ୍, କାରଣ y is divisible by x, 6 is divisible by 3, 3 is divisible by 1. So now 1, 6 also belongs to F. ତେଣୁ ଏଇ ଯେତେ ଅର୍ଡ଼ର ପେୟାର ତୁମେ ଦେଖିବ ଆଙ୍କ ଭିତରେ ସବୁ ରିଲେସନ୍ ଗୁଡ଼ାକ ଏଇଟା ବି ଠିକ୍ ହେଲା। So it is transitive, it is transitive. ଏମିତି ଆମର ବିଟି 2 ସରିଲା। ଦେଖ, ଆମେ ଥାର୍ଡ଼ଟାକୁ ବର୍ତ୍ତମାନ ଦେଖିବା। ଥାର୍ଡ଼ ବିଟି ସିମେଟ୍ରିକ୍। ତୁମେ ଗୋଟେ ଏକ୍ଜାମ୍ପଲ୍ ନେବା, ସେଟା ସିମେଟ୍ରିକ୍ ହେଉଥିବ, ଟ୍ରାଞ୍ଜିଟିଭ୍ ହେଉଥିବ, ବଟ୍ not reflexive. ଆଚ୍ଛା, ଆମେ କ'ଣ ନେଲେ? ଗୋଟେ ସେଟ୍ ନେଲେ 1 2 3, ଏ ଗୋଟେ ସେଟ୍, ତାର 1 2 3 ନେଲେ, ତାର କାର୍ଟେସିଆନ୍ ନେଉଛେ ଏ ଟୁ ଏ। ଏମିତି ଆମକୁ କେତେଟା ଆସିବ? 9ଟା ଅର୍ଡ଼ର ପେୟାର ଆସିବ। ସେଇ ଅର୍ଡ଼ର ପେୟାର ଭିତରୁ ଆମେ କେତେଟା ଅର୍ଡ଼ର ପେୟାର ନେଲେ ଯେ ରିଲେସନରେ ରହିବ? ତେଣୁ 1 1, 1 2, 2 1, 2 2, ଏ ଗୋଟେ ରିଲେସନ୍ ନେଲେ। ଆରେ ବାବୁ, ଆମେ ତ ମନକୁ ନେବା ନା ଏକ୍ଜାମ୍ପଲ୍ ଆମକୁ ଗିଭେନ୍ କରିଛି, ଗିଭେନ୍ ଏକ୍ଜାମ୍ପଲ୍। ଆମେ ଏକ୍ଜାମ୍ପଲ୍ ନେଲେ ତୁମେ କହିପାରିବ ଯେ ସାର୍, ଆମେ କାହିଁକି ନେଲେ? ଆମେ ନେଲେ କେବଳ ପ୍ରୁଭ୍ କରିବା ପାଇଁ ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ଏବଂ ରିଫ୍ଲେକ୍ସିଭ୍ ହେଇନଥିବ, ସେଇଥିପାଇଁ ନେଲେ। ଆଚ୍ଛା, ତୁମେ ଦେଖ ଏଇଟା କେମିତି ହେଉଛି। ଦେଖ, ଆମେ ବର୍ତ୍ତମାନ ରିଫ୍ଲେକ୍ସିଭ୍ ଦେଖିବା। ଆଚ୍ଛା, ରିଫ୍ଲେକ୍ସିଭ୍ ଦେଖିଲେ କ'ଣ କରିବା? କ'ଣ ଦେଖିବା ଫାର୍ଷ୍ଟ ନା 1, 1 ରିଲେସନରେ ଅଛି। ରିଫ୍ଲେକ୍ସିଭ୍ ତ ପ୍ରଥମେ ଏଇ କଥା ଦେଖେ ନା, ରିଲେସନରେ ଅଛି। 2, 2 ରିଲେସନରେ ଅଛି। କାହିଁକି କହୁଛି ନା 2, 2 ଆମର କାର୍ଟେସିଆନ୍ ପ୍ରଡକ୍ଟ ରହିବ, କିନ୍ତୁ 3, 3 କାର୍ଟେସିଆନ୍ ପ୍ରଡକ୍ଟରେ ଅଛି କିନ୍ତୁ ରିଲେସନରେ ନାହିଁ। ତ ଆମେ କ'ଣ କହିବା? ଏଇଟା ରିଫ୍ଲେକ୍ସିଭ୍ ନୁହେଁ। So it is not reflexive, it is not reflexive. ତାପରେ ଦେଖିବା ସିମେଟ୍ରିକ୍। ଆମେ ସିମେଟ୍ରିକ୍ ଦେଖିଲା ବେଳକୁ ଦେଖିବା ଯେ 1, 2 is belongs to relation, 2, 1 ବି ରିଲେସନରେ ଅଛି। ଓକେ, ସୋ ତେଣୁ ଆମ ରିଲେସନରେ ଅନ୍ୟ କିଛି ତ ନାହିଁ, ତେଣୁ ଆମେ ଲେଖିବା it is symmetric. Symmetric. ଆଚ୍ଛା, ତାପରେ ଆସିବା ଟ୍ରାଞ୍ଜିଟିଭ। ଟ୍ରାଞ୍ଜିଟିଭରେ କ'ଣ ନା 1, 1, ନାଇଁ, ଫାର୍ଷ୍ଟ ଦେଖ 1, 2, 1, 2 belongs to relation ଅଛି। ତାହେଲେ 2, 2, 1, 2 is belongs to relation. ଆଚ୍ଛା, 2, 1 ବି belongs to relation, that implies 1, 1 B belongs to relation. ତେଣୁ ଇଏ କ'ଣ କଲା ନା ଟ୍ରାଞ୍ଜିଟିଭକୁ, ଟ୍ରାଞ୍ଜିଟିଭର ଡେଫିନେସନ ସାଟିସ୍ଫାଇ କଲା। ତାହେଲେ ଆମେ ଲେଖିବା it is
ଯାହା କହିବୁ ତାହା କରି ଶୋଇବ।
Transitive.
ଯାହା କହିବୁ।
ଓକେ, ଆଚ୍ଛା, ତାପରେ ଆକୁ ଲିଭେଇ ଦେଇକି ଦେଖିବା ବିଟି ଫୋରଟା। ବିଟି ଫୋରଟା ରିଲେସନ୍ କ'ଣ ଅଛି, ତାକୁ ଫାଷ୍ଟ ଲେଖିଦେବା, ତାପରେ ଯାଇକିରି ଦେଖିବା କ'ଣ। ଓକେ।
କାମ ପଡ଼ୁଛି, ଘର କରିବ, ରୋଷେଇ କରିବ, ଡ୍ୟୁଟି କରିବ, ପୂଜା କରିବାକୁ ଆସିବ।
ଆମକୁ I V bit I four bit ଆମକୁ କ'ଣ କହୁଛି ନା give example reflexive but neither symmetric nor transitive. ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ଏ, ତା ଦେହରେ ତାର ଏଲିମେଣ୍ଟ ଗୁଡ଼ାକ ହେଲା ଏ କମା ବି କମା ସି।
ଆମର ୟାର କାର୍ଟେସିଆନ ପ୍ରଡକ୍ଟ ଏ ଟୁ ବି ନେବା, ଏ ଟୁ ଏ ନେବା। ଏମିତି କାର୍ଟେସିଆନ ପ୍ରଡକ୍ଟ ନେଲେ ୟାର ଥ୍ରୀ ଥ୍ରୀ ଯା ନାଇନଟା କ'ଣ ସବସେଟ୍, ନାଇନଟା ସେଟ୍ ଆସିବ, ନାଇନଟା ଅର୍ଡ଼ର ପେୟାର ଆସିବ ଏମିତିକା। ଏ କିନ୍ତୁ ରିଲେସନ୍ ରହିଛି କେତେଟା ଅର୍ଡ଼ର ପେୟାର ନା 1, 2, 3, 4, 5, 6, 7, 8ଟା, କିନ୍ତୁ ତାର ନାଇନଟା ଅର୍ଡ଼ର ପେୟାର ଆସିବ, ଥ୍ରୀ ଥ୍ରୀ ଯା ନାଇନଟା ଅର୍ଡ଼ର ପେୟାର ଆସିବ। ଆଚ୍ଛା, ଦେଖିବା ଏଇ ଯେଉଁ ରିଲେସନଟା ରିଫ୍ଲେକ୍ସିଭ କେମିତି ହେଉଛି। କେମିତି ରିଫ୍ଲେକ୍ସିଭ? ଆଗେ ରିଫ୍ଲେକ୍ସିଭ ଟେଷ୍ଟ କରିବା ଆମେ। ଲେଖ ରିଫ୍ଲେକ୍ସିଭ କ'ଣ ନା A comma A belongs to relation, B comma B, B ରିଲେସନରେ ଅଛି, C comma C B ରିଲେସନରେ ଅଛି। ତେଣୁ ଆମେ କ'ଣ କହିଲେ? It is reflexive, it is reflexive. ତାପରେ ସିମେଟ୍ରିକ୍ ଦେଖିବା, ସିମେଟ୍ରିକ୍ ଟେଷ୍ଟ କରିବା। ସିମେଟ୍ରିକ୍ କ'ଣ ନା A B belongs to relation but BA does not belong to relation. କିନ୍ତୁ BA ଟା ତୁମର ଅର୍ଡ଼ର ପେୟାର ଅଛି, କାର୍ଟେସିଆନ ପ୍ରଡକ୍ଟର ଅଛି। ତେଣୁ କାର୍ଟେସିଆନ ପ୍ରଡକ୍ଟର ସବୁ ସବସେଟ୍ ଗୁଡ଼ାକ ରିଲେସନ୍। ଏଇ ଯେଉଁ ରିଲେସନଟା ଆମକୁ ଗିଭେନ୍ କରିଛି, ଏଇ ରିଲେସନରେ BA ନଥିବାରୁ ଏଇଟା it is not symmetric. Symmetric. ଆଚ୍ଛା, ତାପରେ ଦେଖିବା ଏଇଟା କେମିତି ଟ୍ରାନଜିଟିଭ ନୁହେଁ। ଆଚ୍ଛା, ଟ୍ରାନଜିଟିଭ ଆମେ ଲେଖ। ଟ୍ରାନଜିଟିଭରେ ତୁମେ ଦେଖ ବି କମା ସି ଅର୍ଡ଼ର ପେୟାରଟା ରିଲେସନରେ ଅଛି, ତା ସହିତ C comma A, B comma ସିଟା ଅଛି, ସି କମା ଏ ବି ଅଛି। A order pair is belongs to F, B C C A। ଯଦି ଆମକୁ ବି ଏଟା ଅର୍ଡ଼ର ପେୟାର ରିଲେସନରେ ଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ? It is transitive. କିନ୍ତୁ ବି ଏଟା ଅର୍ଡ଼ର ପେୟାର ନାହିଁ, ରିଲେସନରେ ନାହିଁ, ତେଣୁ it is not transitive, it is not transitive. ସେଇ କଥା ହିଁ କ୍ୱେଶ୍ଚିନ୍ ଆକ୍ସିଂ କରିଦେଲା। ରିଫ୍ଲେକ୍ସିଭ ହେଇଥିବ କିନ୍ତୁ ସିମେଟ୍ରିକ୍ ହେଇନଥିବ କି ଟ୍ରାନଜିଟିଭ ହେଇନଥିବ, ତେଣୁ it is not symmetric, not transitive. Okay. ଆଚ୍ଛା, ବିଟ୍ 5 ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେବା ଯେମିତି symmetric but neither reflexive nor symmetric ହେଇଥିବ, ନର୍ ଟ୍ରାନଜିଟିଭ, ସରି, ଏଇଟା ହେଉଛି ରିଫ୍ଲେକ୍ସିଭ, ସିମେଟ୍ରିକ୍ ଆଉ ଟ୍ରାନଜିଟିଭ, ନର୍ ଟ୍ରାନଜିଟିଭ ହେଇଥିବ। ଆଚ୍ଛା ପିଲେ, ତାର ଏକ୍ଜାମ୍ପଲ୍ ମୁଁ ନେଉଛି ପରପେଣ୍ଡିକୁଲାର। କେମିତି ନା ମୁଁ ରିଫ୍ଲେକ୍ସିଭ ପ୍ରୁଭ୍ କରିବି। ରିଫ୍ଲେକ୍ସିଭ ଆମେ ପ୍ରୁଭ୍ କରିବା, ଲେଖିବା each line does not perpendicular to itself. କୌଣସି ଗୋଟେ ନା ଲାଇନ୍ ନାଇଦର, କୌଣସି ଲାଇନ୍ ତାର ଇଚ୍ ସହିତ ସେ ତାର ଇଟସେଲ୍ଫ ସହିତ ସେ ପରପେଣ୍ଡିକୁଲାର ହେବ। କୌଣସି ଲାଇନ୍ ନାହିଁ, ଏ ଲାଇନ୍ଟା ତା ସହିତ ପାରାଲାଲ ହେବ କିନ୍ତୁ ତା ସହିତ ପରପେଣ୍ଡିକୁଲାର ନୁହେଁ। So it is not reflexive. ତେଣୁ ଏଇଟା ରିଫ୍ଲେକ୍ସିଭ ହେଲା ନାହିଁ। ଆଚ୍ଛା, ଟ୍ରାନଜିଟିଭ ଦେଖିବା। ରିଫ୍ଲେକ୍ସିଭ ସରି ସିମେଟ୍ରିକ୍ ଦେଖିବା। ସିମେଟ୍ରିକ୍ ଦେଖିବା। ଆଚ୍ଛା, ଇଏ ଗୋଟେ ଲାଇନ୍ L1, L1, L2। ତାହେଲେ ଆମେ ଲେଖିବା କ'ଣ? L1 is perpendicular to L2 and L2 also perpendicular to L3. So it is L1. So it is symmetric. Symmetric. Next ଆମେ ଟ୍ରାନଜିଟିଭ ଦେଖିବା। ଟ୍ରାନଜିଟିଭ ଇଏ ଗୋଟେ ଲାଇନ୍ L1, ଏଇଟା ହେଲା L2, ଏଇଟା ହେଲା L3। ତାହେଲେ ଆମେ କ'ଣ ଲେଖିବା ନା L1 perpendicular to L2, L2 perpendicular to L3, but L1 does not perpendicular to L3. So it is not transitive. It is not transitive. ଆମ କୋଶ୍ଚିନ୍ ଅନୁଯାୟୀ ଏକ୍ଜାମ୍ପଲଟା ସାଟିସ୍ଫାଏ କଲା ନା ନାହିଁ? ହଁ। ଦେଖ ପିଲା, ଆକୁ ଟିକେ କେୟାରଫୁଲ୍ ଦେଖିବ। ଇଏ କ'ଣ ହେଇଛି ନା ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା ପାଇଁ ପଡ଼ିବ। The example is transitive, transitive ହେଇଥିବ, but neither reflexive nor symmetric. ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ ଯେ ରିଲେସନ୍ର କଣ୍ଡିସନ୍ ଅଛି ଯେ F is equal to x y, x comma y order pair such that y is equal to x plus 5. Y ଟା ଏଇ କଣ୍ଡିସନଟା, ଏଇ କଣ୍ଡିସନ ଅନୁସାରେ ରିଲେସନ୍ ଆଣିବା। Y is equal to x plus 5 and x is less than 4. ତାମାନେ 1 2 3 ହେବେ, 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ x ଟା। ତେଣୁ y ଟା କ'ଣ ହବ ଆମେ ହିସାବ କରି ଦେଖିବା ଯେ ଏଇ କିନ୍ତୁ x y ହେଉଛନ୍ତି ନ୍ୟାଚୁରାଲ ନମ୍ବର। ଏଇ ଯେଉଁ x order pair ହେଉଛି natural number, any natural number you take. ତେଣୁ ନ୍ୟାଚୁରାଲ ନମ୍ବରର ତୁମେ ନ୍ୟାଚୁରାଲ ନମ୍ବର ଯଦି ତୁମ ରିଲେସନରେ ବିଲଙ୍ଗିଂ କଲା ନ୍ୟାଚୁରାଲ ନମ୍ବର, ତାହେଲେ n by n ହେଉଛି ତାର କ'ଣ? କାର୍ଟେସିଆନ ପ୍ରଡକ୍ଟ। ଏହି ଜିନିଷ ଧ୍ୟାନ ରଖ, ମୁଁ ବାରମ୍ବାର କହୁଛି, n by n ହେଉଛି ତାର କାର୍ଟେସିଆନ ପ୍ରଡକ୍ଟ। ୟାରି ଭିତରୁ ସେ ରିଲେସନ୍ ହେଇଛି ଗୋଟେ। ତେଣୁ ଏଇ ରିଲେସନର ଲିଷ୍ଟ ଫର୍ମ ହେଉଛି 1, 6 ଗୋଟେ ଅର୍ଡ଼ର ପେୟାର, 2, 7 ଗୋଟେ ଅର୍ଡ଼ର ପେୟାର, 3, 8 ଗୋଟେ ଅର୍ଡ଼ର ପେୟାର। ତେଣୁ ଏଇଟା ରିଫ୍ଲେକ୍ସିଭ ନୁହେଁ କେମିତି ଦେଖିଦେଉଛି ଦେଖ। ରିଫ୍ଲେକ୍ସିଭ ତମର 1, 1ଟା ରିଲେସନରେ ଅଛି କି? 1, 1 ରିଲେସନରେ ଅଛି ନାହିଁ, 2, 2 ନାହିଁ, 3, 3 ବି ନାହିଁ, ଏମିତି କେହି ନାହାନ୍ତି। ତମେ 3, 3, 4, 4, 5, 5, 6, 6, natural number to natural number ତ 100, 100, infinite, infinite, ଏଇ ଅର୍ଡ଼ର ପେୟାର ଗୁଡ଼ା ନାହାନ୍ତି ବୋଲି it is not reflexive. It is not reflexive. ଆଚ୍ଛା, ଆମେ ସିମେଟ୍ରିକ୍ ଦେଖିବା। ଏଇଟା ସିମେଟ୍ରିକ୍ ନୁହେଁ। ସିମେଟ୍ରିକ୍ କାହିଁ ନୁହେଁ ଦେଖ, 1, 6 is belongs to relation, belongs to ରିଲେସନରେ ଅଛି, କିନ୍ତୁ 6, 1ଟା does not belongs to relation, କିନ୍ତୁ 6, 1ଟା ଅର୍ଡ଼ର ପେୟାର ଅଛି, n by n order pair ଅଛି। So it is not symmetric. It is not symmetric. Okay, ତାପରେ ଟ୍ରାନଜିଟିଭ ଦେଖିବା। ଏଇଟା ଟ୍ରାନଜିଟିଭ ନୁହେଁ ଦେଖିବା। ଆଚ୍ଛା ପିଲା ଦେଖ, 1, 6 belongs to F relation ଅଛି ନା ନାହିଁ? 1, 6 ପରେ କ'ଣ ହେଇଛି? 2, 7, 3, 8। ତାହେଲେ ଆମେ କ'ଣ ଲେଖିବା? No order pair, no order pair in the relation start with 6. ଯଦି 6ରୁ ଷ୍ଟାର୍ଟ ହେଇଥାନ୍ତା ତାହେଲେ ଆମେ ଦେଖିଥାନ୍ତେ, ଟ୍ରାନଜିଟିଭ ଟ୍ରାଏ କରିଥାନ୍ତେ, ହଁ କି ନାହିଁ? Similarly all, similarly all means 2, 7, 3, 8. Similarly all, ଏଇଟାକୁ ମୁଁ ଟିକେ ବୁଝେଇ ଦେଉଛି। ସିମିଲାରଲି ଅଲ୍ ମାନେ 2, 7, 7ର 7 ଷ୍ଟାର୍ଟିଂ ଥାଇ କୌଣସି ଅର୍ଡ଼ର ପେୟାର ନାହିଁ, 3, 8, 8 ଷ୍ଟାର୍ଟିଂ ଥାଇ କୌଣସି ଅର୍ଡ଼ର ପେୟାର ନାହିଁ। ଯଦି କୌଣସି ଅର୍ଡ଼ର ପେୟାର ଥାନ୍ତା ଏଇଟା କେବେ ଆମେ ଟ୍ରାନଜିଟିଭ କହିନଥାନ୍ତେ। ତେଣୁ it is transitive, it is transitive. ଏଇଟା ଧ୍ୟାନ ରଖିଥା। ଏଇଟା ସବୁ ହେଉଛି ଏଣ୍ଟ୍ରାନ୍ସ ବେସିସ୍ କୋଶ୍ଚିନ୍ ଗୁଡ଼ାକ ଏଣ୍ଟ୍ରାନ୍ସ ବେସ୍ରେ ଥାଏ। ଓକେ, ତେଣୁ ଏହାକୁ ତୁମେ ଧ୍ୟାନ କରି ଟିକେ ଭଲ ଭାବରେ ଲକ୍ଷ୍ୟ ରଖିଥିବ। ଦେଖ ପିଲେ, ଏଇ ଯେଉଁ 7 ବିଟ୍ ଦେଇଛି କି ଆମେ ଏକ୍ଜାମ୍ପଲ୍ ନେବା, ସେଇଟା ପାର୍ସିଆଲ ଅର୍ଡ଼ରିଂ ହେଇଥିବ, which is not total ordering. ତା ପାଇଁକା ଆମେ ଗୋଟେ ସେଟ୍ ନେଲେ ଯେ ଏ ଗୋଟେ ସେଟ୍ 0, 1, ୟାର ଅଲ୍ ସବସେଟ୍ ଗୁଡ଼ାକ ତୁମେ ଲେଖିଲ। ଅଲ୍ ସବସେଟ୍ ଦେଖ, ଅଲ୍ ସବସେଟ୍ 5 ଗୋଟେ ସବସେଟ୍, 0 ଗୋଟେ ସବସେଟ୍, 1 ଗୋଟେ ସବସେଟ୍, 0, 1 ବି ଗୋଟେ ସବସେଟ୍। ତେଣୁ ୟାର ଏଇ ଚାରିଟା ହେଲା ସବସେଟ୍। କିନ୍ତୁ ଆମେ ଜାଣିଛେ subset is partial order, subset is partial order.
କେମିତି ନା each set is subset of itself. Each set is subset of itself. ତେଣୁ ଏଇଟା ହେଲା କ'ଣ ନା ରିଫ୍ଲେକ୍ସିଭ। ରିଫ୍ଲେକ୍ସିଭ ଏଇ ଯେଉଁ ସେଟ୍ରେ ଆମେ ଦେଖ ଯେ again phi is the subset of 0. ତେଣୁ 0 is the subset of 0 comma 1, 0 comma 1. Phi is the subset of 0. 0 is the subset of 0 is the subset of 0 comma 1. ତାହେଲେ phi is the subset of 0 comma 1 है ना? ତାହେଲେ it is transitive. Transitive. But A ଯଦି ଗୋଟେ ସେଟ୍ B ର ସବସେଟ୍ ହୁଏ ଏବଂ B ଯଦି ସେଇ ସେ A ର ସବସେଟ୍ ହେଇଯାଏ, ତାହେଲେ that implies A is equal to B। ତାହେଲେ ଏଇଟା ଆଣ୍ଟିସିମେଟ୍ରିକ୍। ତେଣୁ ଯଦି ଆଣ୍ଟିସିମେଟ୍ରିକ୍ ହେଲା, ତାହେଲେ ଟୋଟାଲ ରିଲେସନ୍ ହେଇଛି ପାର୍ସିଆଲ ଅର୍ଡର। କିନ୍ତୁ ଟୋଟାଲ ଅର୍ଡର କାହିଁକି ନା ଏଇଟା ଟୋଟାଲ ଅର୍ଡର ନୁହଁ ବୋଲେ ଆମେ କେମିତି ପ୍ରୁଭ୍ କରିବା ନା, ଟୋଟାଲ ଅର୍ଡରରେ କ'ଣ ହୁଏ ନା ପାର୍ସିଆଲ ଅର୍ଡର ହେଇଥିବ, ବଟ୍ କ'ଣ ହେଇଥିବ ନା 0 comma 0, this one set is the subset of 1 ହେବା ଦରକାର, କିନ୍ତୁ ସବସେଟ୍ ହେଇପାରିବନି, କିମ୍ବା 1 is the subset of 0, not possible. ଏଇ ଅର୍ଡର ପେୟାର ଗୁଡ଼ାକ ପସିବୁଲ ହେଇନଥିବାରୁ it is not total ordering. So it is not total ordering. It is not total ordering. ଏ କେବଳ ପାର୍ସିଆଲ ଅର୍ଡରିଂରେ ରହିଗଲା। ଟୋଟାଲ ଅର୍ଡରିଂର ଡେଫିନେସନ୍ ତୁମେ ଜାଣିଛ କ'ଣ? ଏଇଟା ପାର୍ସିଆଲ ଅର୍ଡର ହେଇଥିବ, ତା ସହିତ relation A B belongs to relation or A B belongs to relation. Okay, ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା କାହାର ନା give reflexive and antisymmetric. Non reflexive ହେଇଥିବ କିନ୍ତୁ ଆଣ୍ଟିସିମେଟ୍ରିକ୍ ହେଇଥିବ। ଆଚ୍ଛା, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, less than example. Less than. Less than means you see that no set is less than itself. No number is not, no number is not less than itself. Itself. So it is non-reflexive. ଏଟା ନନ୍ ରିଫ୍ଲେକ୍ସିଭ ରେ ଗଲା। କିନ୍ତୁ ସିମେଟ୍ରିକ୍ କେମିତି ହେଲା ନା A is less than B, B is less than A is only implies and implied by A is equal to B. So it is symmetric. It is anti-symmetric. Anti-symmetric. ଆଚ୍ଛା, ତ ବୁଝିଲ, ଲେସ୍ ଦାନ୍ ସେଟ୍ ହେଉଛି ନନ୍ ରିଫ୍ଲେକ୍ସିଭ ଆଣ୍ଡ ଆଣ୍ଟିସିମେଟ୍ରିକ୍ କେମିତି ହେଲା ବୁଝିନେଲା। ତାପରେ ଆମେ ଦେଖିବା ଯେ ଆଉ ଗୋଟେ ଲାଷ୍ଟ ବିଟ୍ର କ୍ୱେଶ୍ଚିନ୍ଟା ହେଉଛି ବିଟ୍ 8। ବିଟ୍ ଏଇଟା 8 ଗଲା, ବିଟ୍ 9 ଦେଖ ପିଲେ। ବିଟ୍ 9ରେ, ବିଟ୍ 9 କ୍ୱେଶ୍ଚିନ୍ କ'ଣ କହୁଛି ନା the relation is symmetric, relation is symmetric. Bit 9, symmetric and antisymmetric ବା anti symmetric. Symmetric ହେଇଥିବ ଏବଂ ଆଣ୍ଟିସିମେଟ୍ରିକ୍ ବି ହେଇଥିବ। ଭଲ କରି ଧ୍ୟାନ ଦେଖ। ସଲ୍ୟୁସନ୍ ହେଉଛି ଇମ୍ପ୍ରପର ସେଟ୍ ଆମେ ଲେଖିବା, ଇମ୍ପ୍ରପର ସବସେଟ୍। ଆଚ୍ଛା।
ଇମ୍ପ୍ରପର ସବସେଟ୍ କାହାକୁ କହନ୍ତି ନା, ଫାଇ ଏବଂ ଇଟସେଲ୍ଫ ଗୋଟେ ସେଟ୍ ହେଉଛି ଏ। ମନେକର ଲେଟ୍ ସେଟ୍ ହେଉଛି, let A is a set. So phi is the subset of A and A is the also subset of A. So phi and A are improper subset. Improper subset of A. ଏଇ phi ଆଉ A କୁ ଛାଡ଼ିଦେଲେ ଆଉ ଯେତେ ସେଟ୍ ରହିଲା ସବୁ A ର ସବସେଟ୍। ତାହେଲେ ସେଇ ଇମ୍ପ୍ରପର ସବସେଟ୍ଟା କେମିତି ସିମେଟ୍ରିକ୍ ନା, phi is the subset of phi is the subset of phi. So phi is the subset of phi. That implies phi is equal to phi. So phi is a symmetric ହେଲା, phi is anti-symmetric. So improper set are the example of a symmetric and a anti-symmetric. Okay ପିଲେ,